ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁର ନୂଆ ଏକ ରେସିପି ନେଇ ଆସିଲି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଛତୁର ଏକ ନୂଆ ରେସିପି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖାଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, 500 ଗ୍ରାମର ନେଇଛି ମୁଁ ଫ୍ରେଶ୍ ପାଳ ଛତୁ ପୁରା ନେଇଛି। ଦେଖନ୍ତୁ, ସବୁ କେତେ ସୁନ୍ଦର ପୁରା ଫ୍ରେଶ୍ ଅଛି, ଟିକେ ବି ମଉଳିନି ଛତୁ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ଛତୁ ଧୋଇକି ନେଇ ଆସିଛି, ହଳଦୀ ପାଣିରେ ଭାଜିବା। ତେଲ ତାତିଗଲାଣି, ଏବେ ତାକୁ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ମୁଁ ଟିକେ 2 ଚାମଚ ଧଳା ସୋରିଷ, 2 ଚାମଚ କଳା ସୋରିଷ, 2ଟା କଞ୍ଚା ଲଙ୍କା ଆଉ ପୋସ୍ତ ନେଇଛି ମୁଁ 1 ଚାମଚ, 1 ଚାମଚ ଜିରା, 6-7 କୋଲା ରସୁଣ ନେଇଛି। ଏବେ ତାକୁ କ'ଣ କରିବି ନା ବାଟିକି ନେଇ ଆସିବି। କିଛି ସମୟ ପାଇଁ ମୁଁ ପାଣିରେ ବତୁରେଇ ଦେଇଥିଲି, ଭେଦିଗଲାଣି, ବାଟିକି ନେଇ ଆସିବି। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଆଣିଲି। ଏମିତି ଚିକଣ କରିକି ବାଟିବେ ଆଉ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା, ଯାହାଫଳରେ ପିତୁଳି ଅଂଶ ଲାଗିବନି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ପୁରା ଲାଲ ଲାଲ କରି ଭାଜିଦେଲି। ଆପଣମାନେ ଏମିତି ଲାଲ ଲାଲ କରି ଭାଜିଦେବେ। ପୁରା ଗୋଟା ଛତୁ ମୁଁ କରିଛି, ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଛତୁ ବାହାର କରିଦେଲି। ସେଇ କଡ଼େଇରେ ଦେଇଦେଲି ମୁଁ ସୋରିଷ ତେଲ। ତା ଦେହରେ ଦେଇଦେବି ମୁଁ ପଞ୍ଚ ଫୁଟଣ ଦେଇଦେବି ଟିକେ, ଦେଲେ କ'ଣ ହେବ କି ଟିକେ ଭଲ ବାସ୍ନା ଆସିବ। ଏବେ ଯେଉଁ ବାଟି ରଖିଥିଲେ ସୋରିଷ ମସଲା ଦେଇଦେବା। ଏବେ ମୁଁ ଦେଇଦେବି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ତାକୁ ସବୁ ଦେଇଦେଲି। ଭଲ ଭାବରେ କଷିଦେବା ମସଲାକୁ। ଏବେ ତା ଦେହରେ ସିଝା ଆଳୁ ଦେଇଦେବି ଗୋଟେ। ମୁଁ ଦେଇଛି ସିଝା ଆଳୁ ଛୋଟିଆ। ଆପଣମାନେ ଚାହିଁବେ ଭଜା ଆଳୁ ବି ଦେଇପାରିବେ। ଛତୁ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଟିକେ ଭଲକିରି ହାଇ ଫ୍ଲେମ୍ରେ କଷିଦେବା। କଷି ହେଇଗଲାଣି, ଅଳ୍ପ ପାଣି ଦେଇଦେବା। ଜୁକୁଜୁକିଆ ବନେଇବାର ଅଛି। ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି, ଏବେ ତାକୁ କାଢ଼ିଦେବା ଆଉ ଛୁଙ୍କ ଦେଇଦେବା। ଦେଖନ୍ତୁ, କଡ଼େଇ ଧୋଇକି ନେଇ ଆସିଛି ଛତୁ କଡ଼େଇକି। ତା ଦେହରେ ମୁଁ ଦେଇଦେଇଛି ସୋରିଷ ତେଲ ଆଉ ଟିକେ ପଞ୍ଚ ଫୁଟଣ ଦେଇଦେବା। 2ଟା ଟମାଟୋ କାଟିକି ରଖିଛି। 2ଟା ଟମାଟୋକୁ ଏମିତି କାଟିକି ଦେଇଦେଇଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ 2ଟା ଟମାଟୋ ଦେଇଛି, ଆପଣ ଚାହିଁଲେ ଆଉ ଗୋଟେ ଖଟା ପାଇଁ ବି ଟମାଟୋ ଦେଇପାରିବେ। ଏପଟେ ଟମାଟୋ ରେଟ୍ ଅଧିକ ଅଛି, 70-80 ଟଙ୍କା କିଲୋ ଅଛି ଟମାଟୋ, ସେଥିପାଇଁ 2ଟା ଟମାଟୋ ଦେଇଛି। ଆପଣମାନେ ଚାହିଁଲେ ଅଧିକ ଦେଇପାରିବେ। ଆପଣଙ୍କ ଆଡ଼େ ଟମାଟୋ ରେଟ୍ କେତେ ଅଛି, କମେଣ୍ଟ କରି କହିବେ। ଯେହେତୁ ଆମେ ସ୍ତ୍ରୀ ଲୋକ, ଆମେ ଗୃହିଣୀ, ଆମେ ଘରଟାକୁ ମ୍ୟାନେଜ୍ କରୁ, ସେଥିପାଇଁ କେମିତି କ'ଣ ଅଳ୍ପରେ ସବୁ ହେଇପାରିବ, ସବୁବେଳେ ସେମିତି କରୁ। ଆପଣ ଚାହିଁଲେ ବି 3ଟା ଦେଇପାରିବେ। ଟମାଟୋ ହେଇଗଲେ ଆମେ ଛତୁକୁ ଦେଇଦେବା। ଟିକେ ଲୁଣ ଦେଇଦେବା, ମଉଳି ପଡ଼ିବ। ଲୁଣ ଦେଇଥିଲେ ଅଳ୍ପ ଟିକେ ଦେଇଦେବା ଲୁଣ। ଟମାଟୋ ପୁରା ହେଇଗଲାଣି, ଏବେ ଆମେ ସେ ଛତୁ ଦେଇଦେବା। ଛତୁକୁ ଦେଇଦେଲି। ଏବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆ ଦେହରେ ମୁଁ ଦେଇଦେବି ଏଇଖିନା ଅଳ୍ପ କରି ପାଉଡ଼ର ଦେଇଦେବି। କରି ପାଉଡ଼ର ଦେଲେ କ'ଣ ହେବ କି ବହୁତ ଗୋଟେ ଟେଷ୍ଟ ଆସିଥାଏ। ଦେଖିବେ, ଥରେ ଦେଇକି ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବନିଗଲା ମୋର ଛତୁ ମସଲା। ଆପଣମାନଙ୍କୁ ଛତୁର ରେସିପି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।